ଓଟିରେ ଏପଟେ ସ୍ୱାମୀକୁ କୁହାଯାଉଛି ତୁ ପଇସା ଦେ, ଆଉ ପିଲାକୁ ଭଲ କରିବାକୁ ହେଲେ ଡାକ୍ତରଙ୍କ ପକେଟ ଗରମ କର, ନହେଲେ ପିଲାକୁ ନେଇ ଏଠୁ ଚାଲିଯା କହି ଧକ୍କା ମାରି ହସ୍ପିଟାଲରୁ ବାହାର କରିଦେଲେ। ଯାହାର ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ହେଉଛି କୁଆଡ଼େ ସରକାରୀ ମେଡିକାଲ, ଯେଉଁଠାରେ ସ୍ତ୍ରୀ ଜଣକୁ ମେଡିକାଲ ଭିତରେ ଓଟିରେ ରଖି ବାହାରେ ସ୍ୱାମୀକୁ ଡାକ୍ତର ବାବୁଙ୍କ ପକେଟ ଗରମ କରିବାକୁ ନୋଟ୍ ମଗାଯାଉଛି, ସେ ପୁଣି ଲୁଚି ଲୁଚି। ଭାବିଥିଲେ କେହି କିଛି ଜାଣିପାରିବେନି ଆଉ ସମସ୍ତେ ଗରିବ ଲୋକଙ୍କୁ ଏମିତି ଠକି ଚାଲିଥିବେ। ହେଲେ ଆଜି ସବୁ ସତ ପଦାରେ ପଡ଼ିଯାଇଛି। ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହା ନାମରେ ଏକ ସାଂଘାତିକ ଅଭିଯୋଗ ଆସିଛି। ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କ ଠାରୁ ୱାର୍ଡରେ ଥିବା ଜଣେ ମହିଳା ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଡିଏମ୍କୁ ଲିଖିତ ଅଭିଯୋଗ କରିଛନ୍ତି ଖୋଦ୍ ସ୍ୱାମୀ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ସମଲ ଥାନା ଟିପ ଗାଁର ନାରାୟଣ ମହାପାତ୍ରଙ୍କ ପତ୍ନୀ ମାଳତା ମହାପାତ୍ର ଗତ 21 ତାରିଖରେ ତାଲଚେର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଳତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ବ୍ଲଡ ପ୍ରେସର ଅଧିକା ଥିବା ଦର୍ଶାଇ କଟକ ନେଇଯିବାକୁ ପରାମର୍ଶ ଦିଆଯାଇଥିଲା। ନାରାୟଣ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ଏଠାରେ ତାଙ୍କ ସ୍ତ୍ରୀର ଚିକିତ୍ସା କରିବାକୁ ନାରାୟଣ କାକୁତି ମିନତି ହୋଇଥିଲେ। କିନ୍ତୁ କିଛି ସମୟ ପରେ ୱାର୍ଡରେ ଥିବା ଜଣେ ମହିଳା ତାଙ୍କ ପତ୍ନୀଙ୍କର ସୁରକ୍ଷିତ ଚିକିତ୍ସା ପାଇଁ 5000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। ନାରାୟଣଙ୍କଠାରୁ 5000 ଟଙ୍କା ନେବା ପରେ ତାଙ୍କ ସ୍ତ୍ରୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା ବୋଲି ନାରାୟଣ କହିଛନ୍ତି। ନାରାୟଣ ଘରକୁ ଫେରିବାକୁ ତାଙ୍କ ପାଖରେ ଟଙ୍କାଟିଏ ନଥିବାରୁ ସମାଜସେବୀ ଚିନ୍ମୟ ଦାସଙ୍କୁ ଜଣାଇଥିଲେ। ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ନାରାୟଣଙ୍କ ପତ୍ନୀ ପୁଅଙ୍କୁ ଧରି ଘରକୁ ଫେରିବାକୁ ସିଡିଏମ୍ ଗାଡ଼ି ବ୍ୟବସ୍ଥା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହିପରି ହେଉଥିବା ପ୍ରମାଣିତ ହେଉଛି। ଏଥିନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ସମଲରୁ ଆସିଥିଲି ମଣ୍ଡାପାଳ ଆଜ୍ଞା। ମୋ ସ୍ତ୍ରୀର ପ୍ରେଗନେଣ୍ଟ ଲାଗି ପେନ୍ ହେଉଥିଲା ବୋଲି ମଣ୍ଡାପାଳରୁ ରେଫର୍ କଲେ ଅନୁଗୁଳ ମୋତେ। ଅନୁଗୁଳ ଆସିଥିଲି ମୁଁ 21 ତାରିଖ ଦିନ ଏଠି ରାତି ପହଞ୍ଚିଲି। 21 ତାରିଖ ରାତି ପହଞ୍ଚିଲା ପରେ ମୋ ସ୍ତ୍ରୀକି ଓଟିକି ନିଆହେଲା। ଓଟିକି ନିଆହେଲା ପରେ ତାଙ୍କର ହାଇ ବିପି ଅଛି କହି ତାଙ୍କୁ କଟକ ରେଫର୍ କରାହେଲା। ତ ମୁଁ ଆଜ୍ଞା ନିହାତି ଗରିବ ଲୋକ, ମୋର ଏତେ ପଇସା ପତ୍ର ନାହିଁ କଟକ ଯାଇ। ଆଉ ତାଙ୍କ ଏତେ ପେନ୍କୁ ଦେଖି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ତ ମୋତେ କହିଲେ ଏତିକି ପଇସା ଦେଲେ ତାଙ୍କର ବିପି ହାଇ ଅଛି, ଆମେ କରିପାରିବୁ, ନହେଲେ କରିପାରିବୁ ନାହିଁ। ଏହା କହିଲା ପରେ ସେ କହିଲେ କିଛି ସମୟ ପରେ ମୋତେ ମୋ ସ୍ତ୍ରୀକୁ ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ ମୋତେ ସାର୍ମାନଙ୍କୁ ଖର୍ଚ୍ଚ ଦିଅ, ଇଏ ଖର୍ଚ୍ଚ ଦିଅ କହିକି ସାର୍ ମୋ ପାଖେ ଯେତିକି ପଇସା ଥିଲା 5000 ଟଙ୍କା ସେ ତାଙ୍କୁ ଦେଇଦେଇ ଆଜି ମୁଁ ଏଠି ବସିଛି। ସାର୍, 7 ଦିନ ରହିଲି ଏଠି। 7 ଦିନ ପରେ ଆଜି ଗଲା ଯିବା ପାଇଁ ମୋ ପାଖେ ବି ପଇସା ପତ୍ର ନାହିଁ। ସାର୍ମାନଙ୍କ ଖର୍ଚ୍ଚ ଦିଅନ୍ତୁ, ସାର୍ମାନେ ଏତେ ରିସ୍କରେ କାମ କରୁଛନ୍ତି, ଇଏ କରୁଛନ୍ତି, ଆଉ ତୁମର ଡେଲିଭରିଟା ଏଇନା କଟକରେ ହେଇଥାନ୍ତା, ଏଇ ଟାଇପ୍ର କହିକି ସାର୍ ପଇସା ନେଲେ। ମୁଁ ଯେତେବେଳେ କହିଲି ମୋ ପୁଅ ସୁରକ୍ଷିତ ଅଛି ତ ନେଇଯାଅ ତୁମେ ସବୁ ପଇସା, ମୁଁ ହେତିକି ହିଁ ସାର୍ ଦେଖିବି, ଆଉ କିଛି ସାର୍ ମୁଁ ପଚାରିନି ତାଙ୍କୁ କିଛି ଆଉ ଅବଜେକ୍ସନ୍ ଏମିତି କିଛି ନାହିଁ। ତାଙ୍କ ଖର୍ଚ୍ଚ ଦିଅ ତୁମେ 3-4 ହଜାର, 5 ହଜାର, ସାର୍ମାନଙ୍କୁ କ'ଣ ଆଉ 100 200 ଦେବ, ଏଇଆ କୁହାହେଇଥିଲା। ତ ମୋ ପାଖରେ ଯାହା ଥିଲା ମୁଁ ସରକାରଙ୍କୁ 4000 ଟଙ୍କା ଦେଇଥିଲି। ସେ ଏଠୁ କହିଥିଲେ ତ ଆମମାନଙ୍କର ଖର୍ଚ୍ଚ ଇଏ ଖର୍ଚ୍ଚ ହେଇକି ତ ସାର୍ ମୋ ପାଖରେ ଆଉ ଯାହା ଥିଲା 1000 ଟଙ୍କା ମୁଁ ତାଙ୍କୁ ଦେଇ ଦେଇଥିଲି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.